ମା ଫୋନ୍ କରିକି ପଚାରୁଛନ୍ତି, ତମେ କେତେ ମାର୍କ ରଖିଛ? ଏମିତିକା ବଣ ଜାଗାରେ ମୁଁ ମାର୍କ କେଉଁଠୁ ଆଣିବି? ଆପଣ ଦେଖନ୍ତୁ, କୁହନ୍ତୁ। ଆମେ କାଗଜପତ୍ର କିଛି ବି ଆଣିନୁ, ଆମକୁ ଜଣା ବି ନାହିଁ ଏପର୍ଯ୍ୟନ୍ତ ଆମେ କେତେ ମାର୍କ ରଖିଛୁ, କେତେ ପରସେଣ୍ଟେଜ୍ ଆଉ କେଉଁ ଡିଭିଜନ୍, ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ। ତ ଯେଉଁ ତ ପାଠ ପଢ଼ି ପକେଇଛୁ, କାଗଜପତ୍ର ଧରିକି ବୁଲିବୁ, କାଗଜପତ୍ର ଧରିକି ବୁଲିବୁ ରେଜଲ୍ଟ ଦେଖିବା ପାଇଁ। ତ ଛାଡ଼, ପାଠପଢ଼ା ଯାହା କିଛି ବି ହଉ, ମା ବି ତାଙ୍କର ଗୋଟେ ମାନେ ମାଆଙ୍କର, ସବୁ ମାଆଙ୍କର ଥାଏ ଆଶା, ମୋ ଝିଅ କେତେ ରଖିଛି, ମୋ ପୁଅ କେତେ ରଖିଛି ଜାଣିବା ପାଇଁ। ତ ମା ବି ସେଇ ଫୋନ୍ କରିଥିଲେ, 20ରେ ଜାଣି ଶୁଣିଥିଲେ ଆମର ରେଜଲ୍ଟ ବାହାରିବ। ତ ମା ଫୋନ୍ କରିକି କହୁଛନ୍ତି, ତମେ କେତେ ମାର୍କ ରଖିଛ? ତ ଆମେ ତ କାଗଜପତ୍ର ଆଣିନୁ, ଘରକୁ ଜଲ୍ଦି ଯିବାକୁ ପଡ଼ିବ। ଆମେ ଗୋଟେ ଅର୍ଜେଣ୍ଟ କାମରେ ଏପଟେ ଆସିଥିଲୁ, ତ ଏପର୍ଯ୍ୟନ୍ତ ଆମେ ଘରେ ପହଞ୍ଚିନୁ, ଡେରି ହେଇଯିବ ପହଞ୍ଚୁ ପହଞ୍ଚୁ। ଯେଉଁ ତ ମାର୍କ ରଖିଥିବି ଛାଡ଼, ମୁଁ ଯେଉଁ ଦେଖିବା, ମୁଁ ଦେଖିବା ଆମେ ଖୁସି ହେଉଛୁ ନା ଦୁଃଖୀ ହେଉଛୁ ରେଜଲ୍ଟ ଶୁଣିଲା ପରେ। ମୁଁ ଯଦି ଦୁଃଖ କରିବି ନା, ଯେତେବେଳେ ମୁଁ ଯଦି ଦୁଃଖୀ ହେବି, ଲୋକମାନେ ମୋ ଭିଡ଼ିଓ ଦେଖିକି ହସିବେ। ଆଗରୁ ବି ସେମିତି ହେଇଛି, ଯେତେବେଳେ ବି ମୋର ଦୁଃଖ ଲୋକମାନଙ୍କୁ ଶୁଣାଏ ତ କେହି ବି ଶୁଣନ୍ତିନି, ରେସ୍ପଣ୍ଡ କରନ୍ତିନି। ତ ଏଇଟା କେମିତି? ମୁଁ ଯଦି ଦୁଃଖୀ ହେବି ନା, ଲୋକମାନେ ମୋତେ ଦେଖିକି ହସିବେ, ଏତିକି ମାର୍କ, ଏଇଆ କରିଥିଲା ସେ, ବିଭିନ୍ନ ପ୍ରକାର କଥାକୁ ନେଇକି ମୋତେ ଜଜ୍ କରିବେ, ବିଭିନ୍ନ ପ୍ରକାର ଇଏ ମୋର ଇଏକୁ ନେଇକି ମୋତେ ବହୁତ ଜଜ୍ କରିବେ। ତା ପୂର୍ବରୁ ମୁଁ ଚାହୁଁଛି ସବୁକିଛି ଠିକ୍ କରିବା ପାଇଁ। ତ ଘରକୁ ପହଞ୍ଚିକି ଦେଖିବା କାହାର ଭଲ ମାର୍କ ଅଛି ଆଉ କିଏ କେତେ ରେଜଲ୍ଟ ରଖିଛି, କିଏ କେତେ ମାର୍କ ରଖିଛି। ତ ଯିଏ ବି ମୋ ଠାରୁ ଭଲ ହେଲେ ବି ମୋତେ ଫରକ ପଡ଼ିବା କଥା ନୁହେଁ, କି ମୋ ଠାରୁ ଯିଏ ବି ବେଶୀ ଖରାପ ହେଲେ ବି ମୋତେ ଫରକ ପଡ଼ିବା କଥା ନୁହେଁ। ମୋତେ ଯେମିତି ଖରାପରେ ଫରକ ପଡ଼ୁନି, ଭଲରେ ବି ଫରକ ନ ପଡ଼ିବା ଦରକାର। ତ ଏମିତି ରାସ୍ତାରେ ଆମେ ବର୍ତ୍ତମାନ ଅଛୁ, ପୁରା ସୁନସାନ ରାସ୍ତା।
ଫୋନ୍ କରିଥିଲା।
ହଁ ଦିଦି, ଦିଦିକୁ କ'ଣ କହିବି ମୁଁ ଜାଣିପାରୁନି।
ବାବୁ ବେଶୀର ନମ୍ବର ରଖିଛି ନା ରାନୀ ବେଶୀ ନମ୍ବର ରଖିଛି? ତାପରେ ମୁଁ କହିଲି, ମୁଁ ତ ସେ ବିଷୟରେ ଜାଣିନି, ଆଉ ବ୍ୟସ୍ତରେ ଅଛୁ, ଆଉ ରାନୀ ହେରିକା ନାହାନ୍ତି। ସେତେବେଳେ ତମେ ନଥିଲ ସେ ବଜାରରେ, ତମର ଅଲଗା କାମରେ ଥିଲ ଆଉ ମୁଁ ଅଲଗା ଇଏରେ ଥିଲି। ସେତେବେଳେ ମୋତେ ମୋ ପାଖକୁ ଫୋନ୍ କରିଥିଲା, ମୁଁ ବ୍ୟସ୍ତରେ ଆଉ ବେଶୀ କଥା ହେଇପାରିଲିନି। ଆଉ ସେ କହିଲା, ଆଉ କିଏ ଭଲ ନମ୍ବର ରଖିଲା? ମୁଁ କହିଲି, କିଏ ଜାଣେ, ଏଇଟା ଦେଖି ନାହାନ୍ତି ବୋଧେ। ଆଉ ସେଇ କଥା ତମେ ବି ଦେଖିନ, ଆଉ ଘରେ ଗଲା ପରେ ଜଣା ପଡ଼ିବ କିଏ ବେଶୀ ନମ୍ବର ରଖିଛି। ଆଉ ଯିଏ ବେଶୀ ନମ୍ବର ରଖିଛି ସିଏ ମାଡ଼ ଖାଇବ ନା ସିଏ ଯିଏ କମ୍ ନମ୍ବର ରଖିଛି ସେ ମାଡ଼ ଖାଇବ?
ଦେଖିବା ଆମ ଦୁଇ ଜଣଙ୍କ ଭିତରୁ କିଏ ମାଡ଼ ଖାଉଛି। ଭାଇ, ଏବେ ତୁ ଥରେ ଟିକେ ଚଲା, ବାପାଙ୍କ ଟିକେ ହାତ ଗୁଡ଼ା ବିନ୍ଧିଲାଣି। ଯେହେତୁ ବାପାଙ୍କ ହାତ ଭଲ ନାହିଁ ନା ବାପା, ଭଲ ଥିଲେ ବାପା ଚଲେଇ ଦେଇଥାନ୍ତେ। ପେନ୍ ହେଉଛି ନା ବାପା?
ହଁ, ବେଶୀ ବାଟ ଚଲେଇ।
80। ହଁ, ବହୁତ ବାଟ ଚଲେଇଲେଣି। ଆଉ ଭାଇ, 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 ମୋ ଟିକେ ଦେଖିଦେ, ମୋର ବି ଦେଖିଦେ। ହଁ, ଦେଖିବା କାହାର ଅଧିକ ମାର୍କ ରହିଛି। ନିଟେ ଏତେ হয় তোমার ତ ମନ ଦୁଃଖ হ্যাঁ। ମୋର ଯେ ନାହିଁ, ବାବୁର।
ହେଲା ନା?
ମୋ ଠାରୁ ଅଧିକ ତାର ଅଛି, ତାର ସେକେଣ୍ଡ ଡିଭିଜନ।
ଦେଖି ସାର ଦେଖି ନାହାନ୍ତି।
ସେ ବା ଦେଖିଲା, ଆଉ କେତେ ଥର ଦେଖିବ? ହଜାର ଥର ଦେଖିଲେ କଣ ବଢିଯିବ?
ଏଇ ଯାଉ ମୋ ଧନଟା। ଆଉ ତମର ଛୁଆ? ମୋର ଛୁଆ ତ ହେଇଗଲା, ତମ ଛୁଆ? ଆଉ ମୋ ଛୁଆ ଖୁସି ଅଛି।
ହଁ।
ଜେଜେ ରୁହ, ରୁହ, ଟିକେ ରୁହ। ହଉ, ଯା ହଉ, ବହୁତ ଖୁସି। ଆଉ ସେଇ କୋଚାରେ କଣ କରୁଛ?
କାନ୍ଦ ନାହିଁ, କାନ୍ଦ ନାହିଁ, ମନ ଦୁଃଖ କରନ୍ତୁନି। ଯାହେଲେ ପାସ୍ କରୁଛୁ ନା ନାଇଁ? ପାସ୍ କରୁଛୁ, କିଛି ମନ ଦୁଃଖ ନାହିଁ। ଲୋକ ତ ଛୁଆ ତ ଫେଲ୍ ହେଉଛନ୍ତି, ମନ ଦୁଃଖ କରୁଛନ୍ତି, କାହିଁ ମନ ଦୁଃଖ କରୁଛୁ? ମନ ଦୁଃଖ କରନା। ଚାଲ, ଚାଲ, ଘରକୁ ଚାଲ।
ମୁଁ ଆଗରୁ କହିଥିଲି ମୋର ଭଲ ମାର୍କ ରହିବନି। ମୁଁ ଯେତେବେଳେ ମୋର 10th ସରିଲା, ମୁଁ କହିଲି ନା ଆଉ ପଢ଼ିବିନି। କିନ୍ତୁ ଲୋକଙ୍କ କଥା ଶୁଣିକି ମୁଁ ପଢ଼ିଥିଲି। ଲୋକଙ୍କ କଥା ଶୁଣିକି ପଢ଼ିଲି ବୋଲି କ'ଣ କିଛି ହେଲାନି। ମୁଁ ଯଦି ଆଉ କ'ଣ ପଢ଼ିଥାନ୍ତେ?
କ'ଣ ପଢିଥାନ୍ତ ଆଉ କ'ଣ? ସେଇ ତ ପାଠ ପଢିଥାନ୍ତ, ଆଉ କ'ଣ ପଢିଥାନ୍ତ? ଆଉ କିଛି ନାହିଁ, ମନ ଦୁଃଖ କରିବାନି।
ମୋ ବେକାର ହେଇଗଲା 2 ବର୍ଷ, 2 ବର୍ଷ ବେକାର ହେଇଗଲା।
ଠିକ ଅଛି। ବେକାର କୋଉଠି? ଯାହେଲେ ତ ଆଡମିସନ ହବ ଆଉ।
ଇଂଲିଶ କହିପାରୁଛି, ଲେଖିପାରୁନି।